ଆଜି ହେଉଛି ପବିତ୍ର ସାମ୍ବ ଦଶମୀ। କାହିଁ କେଉଁ କାଳରୁ ଏହି ପରମ୍ପରା ହିନ୍ଦୁ ଧର୍ମରେ ପାଳନ ହୋଇଆସୁଅଛି। ସେ ବ୍ରାହ୍ମଣ ହେଉ ଅବା ଚଣ୍ଡାଳ ହେଉ, ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି। ପରିବାରର ମଙ୍ଗଳ କାମନା କରି ଘରର ମହିଳାମାନେ ଏହି ପର୍ବକୁ ପାଳନ କରିଥାନ୍ତି। ସାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି କୃଷ୍ଣ ଦେଇଥିବା ଅଭିଶାପରୁ ମୁକ୍ତିଲାଭ କରିଥିଲେ। ସେହିଦିନଠାରୁ ହିନ୍ଦୁ ଧର୍ମରେ ଏହି ପୂଜା ଚାଲି ଆସୁଅଛି। ଏହି ପର୍ବକୁ କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁର ଗାଁରେ ମହିଳାମାନେ ଏକାଠି ହୋଇ ପାଳନ କରିଥାନ୍ତି। ନିଜ ନିଜ ଘରେ ତିଆରି କରିଥିବା ପିଠାପଣା, କ୍ଷୀରି, ଖେଚୁଡ଼ି ଆଣି ଏହି ଦେବାଳୟ ମଣ୍ଡପରେ ଏକାଠି ହୋଇ ପାଳନ କରିଥାନ୍ତି। ଆଉ ହୁଳହୁଳି ଶଙ୍ଖ ଧ୍ୱନିରେ କମ୍ପି ଉଠିଥାଏ ଏହି ମଣ୍ଡପ ସ୍ଥାନଟି। ଏ ହେଉଛି ପୁରୁଷୋତ୍ତମପୁର ଗ୍ରାମ ଦେବତୀ ପୀଠାରେ ସାମ୍ବ ଦଶମୀ ପୂଜାର୍ଚ୍ଚନାର ଦୃଶ୍ୟ। ଏହି ପୀଠରେ ଗାଁର ମହିଳାମାନେ ଏକାଠି ହୋଇ ପାଳନ କରିଥାନ୍ତି ସାମ୍ବ ଦଶମୀକୁ। ଆଉ ରୀତିନୀତିରେ ପୂଜା କରିଥାନ୍ତି ସୂର୍ଯ୍ୟ ଦେବତାଙ୍କୁ। ଭଳିକି ଭଳି ପିଠାପଣା ସାଙ୍ଗକୁ କ୍ଷୀରି ଖେଚୁଡ଼ି ଆଣି ମଣ୍ଡପରେ ପୂଜାର୍ଚ୍ଚନା କରିଥାନ୍ତି ସୂର୍ଯ୍ୟ ଦେବତାଙ୍କୁ। ପରେ ପରେ ଛୋଟ ପିଲାମାନଙ୍କୁ ବାଇଗଣ ପତ୍ରରେ ସେଗୁଡ଼ିକ ଭୋଗ ଲଗାଇଥାନ୍ତି। ପିଲାମାନେ ସେଗୁଡ଼ିକୁ ଆନନ୍ଦରେ ଖାଇଥାନ୍ତି। କିମ୍ବଦନ୍ତୀ ଅନୁସାରେ କୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେବା ପରେ ସେ କୁଷ୍ଠ ରୋଗଗ୍ରସ୍ତ ହୋଇଥିଲେ। ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ। ଫଳରେ ଶାମ୍ବ ରୋଗ ମୁକ୍ତ ହୋଇଥିଲେ। ସେହିଦିନଠାରୁ ଏହି ପୂଜା ହିନ୍ଦୁମାନେ ପାଳନ କରିଆସୁଛନ୍ତି। ଘରର ମହିଳାମାନେ ନିଜର ପରିବାର ମଙ୍ଗଳ ପାଇଁ ଏହି ପୂଜା କରିଥାନ୍ତି। କୋଭିଡ କଟକଣାକୁ ମାନି ଏ ବର୍ଷ ମଧ୍ୟ ଗାଁର ମହିଳାମାନେ ସାମ୍ବ ଦଶମୀକୁ ପାଳନ କରିଛନ୍ତି। କଟକ ସାଲେପୁରରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।